ଭାଉଜଙ୍କ ଶାଢ଼ୀକୁ ଚୋରି କରି ପିନ୍ଧିଲୁ। ଛି ଅପା ଛି, ତତେ ଅପା ଡାକିବାକୁ ମତେ ଘୃଣା ଲାଗୁଛି।
ଏ ତରଙ୍ଗ, ଆରେ ତୁ ଏପର୍ଯ୍ୟନ୍ତ ତୋ ଅପାକୁ ଚିହ୍ନି ପାରିଲୁନି। ଏଇ ନୂଆ ଭାଉଜଙ୍କ କଥାକୁ ବିଶ୍ୱାସ କରି ତୁ ତୋ ଅପାକୁ ଚୋରଣୀ ବୋଲି କହିପାରିଲୁ। ଏ ସମୟ ଆସିବ, ତୁ ଠିକ ଜାଣିପାରିବୁ ମୁଁ ଠିକ କହୁଛି ନା ଭାଉଜ ଠିକ କହୁଛନ୍ତି। ଆରେ ଏ ପାଗଳା, ଆଖିରେ ଦେଖୁଥିବା ଘଟଣା ଆଉ କାନରେ ଶୁଣୁଥିବା ଘଟଣା ଯେ ସବୁବେଳେ ସତ ହୁଏ, ସେସବୁ ଭାବିବା ଭୁଲ। ଏ ଦୀନବନ୍ଧୁ ଦାସ ମହାପାତ୍ରଙ୍କ ରକ୍ତ କେବେ ବି ଏତେ ତଳକୁ ଖସି ଯାଇପାରିବନି, କାହିଁକି ନା ସେ ରକ୍ତର ଗୋଟାଏ ମହତ୍ଵ ଅଛି, ମହତ୍ଵ ଅଛି।
ଅପା।
ଭାଇ ଭଉଣୀ ଦି ଜଣ ଯାକ ଭଲ ଅଭିନୟ କରୁଛ। ଦି ଜଣ ଯାକ ଗୋଟେ ଲାଉର ମଞ୍ଜି। ଆଚ୍ଛା ମହାଶୟ, ତମେ ସାର୍ଟଟା କୋଉଠୁ ଆଣିଲ?
ମତେ ବଡ ଭାଇ ଦେଇଛନ୍ତି ପିନ୍ଧିବା ପାଇଁ।
ବଡ ଭାଇ ଦେଇଛନ୍ତି ପିନ୍ଧିବା ପାଇଁ? ଛି ଛି ଛି, ତମେ ମାନେ ସବୁ ଏତେ ତଳକୁ ଖସି ଯାଇଛ। ମତେ ନ ଜଣେଇ ମୋ ରୁମକୁ ଯାଇ ମୋ ସୁଟକେସରୁ ଆଣି ପିନ୍ଧି ପକେଇଛ। ଆଉ ପଚାରିଲେ ବଡ ଭାଇଙ୍କ ନାଁରେ ଅଠା ବୋଳି ଦଉଛ। ଜାଣିଛ ସେ ସାର୍ଟର ଦାମ କେତେ? ସେଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ।
ଭାଉଜ, ସାର୍ଟଟା ଇମ୍ପୋର୍ଟେଡ ହଉ କି ଏକ୍ସପୋର୍ଟେଡ, ମତେ ମୋ ବଡ ଭାଇ ଦେଇଛନ୍ତି, ମୁଁ ପିନ୍ଧିଛି।
ବର୍ତ୍ତମାନ ତମେ ସେ ସାର୍ଟଟା ଓହ୍ଲେଇବ।
ମୁଁ ଓହ୍ଲେଇବିନି।
ମୁଁ ଯାହା ଦେଖୁଛି, ପର ଜିନିଷ ବ୍ୟବହାର କରିବାଟା ତମର ବହୁତ ସଉକ।
କଣ କହିଲେ ଭାଉଜ? କର, ଏଇ କେଇଟା ଦିନ ଭିତରେ ତମେ ଭାଇଙ୍କର ଏତେ ନିଜର ହେଇଗଲ ଆଉ ଆମେ ପର ହେଇଗଲୁ।
ସେ କଥା ମୁଁ ଶୁଣିବିନି। ବର୍ତ୍ତମାନ ତମେ ସେ ସାର୍ଟଟା ଓହ୍ଲେଇବ।
ଭାଉଜ, ତମେ ଯଦି ଭଲରେ କହିଥାନ୍ତ ତାହେଲେ ସାର୍ଟଟା ମୁଁ କେତେବେଳୁ ଓହ୍ଲେଇ ସାରନ୍ତିନି। ଆଉ ଏମିତି ଆମ ଦୁଇ ଭାଇଙ୍କର ପରସ୍ପର ସାର୍ଟ ପିନ୍ଧିବାର ଅଭ୍ୟାସଟା ପିଲାଦିନୁ ଅଛି।
ଆଜିଠାରୁ ସେ ଅଭ୍ୟାସ ଛାଡ଼ିବା ପାଇଁ ଚେଷ୍ଟା କର।
ତମେ ବି ଜାଣି ରଖିବା ଦରକାର, ସାନ ଭାଇ ହିସାବରେ ବଡ ଭାଇର ସବୁ ଜିନିଷ ଉପରେ ମୋର ଅଧିକାର ଅଛି।
ଆଚ୍ଛା, ବଡ ଭାଇର ସବୁ ଜିନିଷ ଉପରେ ତମର ଅଧିକାର ଅଛି। ତାହେଲେ ଏ କଥା ବି କହିପାରିବ, ମୋର ଏ ଦେହଟା ଉପରେ ତମର ବି ଅଧିକାର ଅଛି। କହିଲ, ତମେ ମତେ ହାତ ଉଠାଇ ମାରି ସାରିଲ।
ଏଇଟା ଖାଲି ଚାପୁଡ଼ା ନୁହେଁ ଭାଉଜ, ଏଇଟା ଆଜିର ଉଦଣ୍ଡି ସୀତା ପାଇଁ ଏ ଯୁଗ ଦୁଆରର ଲକ୍ଷ୍ମଣ ଗାର। ସେଦିନ ମା ସୀତାଙ୍କୁ ତାଙ୍କ ସୀମା ଭିତରେ ରହିବା ପାଇଁ ଅନୁଜ ଲକ୍ଷ୍ମଣ କାଟି ଦେଇଥିଲେ ତୀରର ତିନି ଗାର। ଆଉ ଆଜି ମୋ ଭାଉଜଙ୍କୁ ତାଙ୍କ ସୀମା ଭିତରେ ରହିବା ପାଇଁ ମୁଁ ଆଙ୍କିଦେଲି ତମ ଗାଲରେ ପାପୁଲିର ପାଞ୍ଚ ଗାର।
ବା ତରଙ୍ଗ ବା, ତୁ ତୋ ଭାଉଜକୁ ହାତ ଉଠେଇ ମାରିପାରିବୁ?
ଭାଇ,
ବଡ ହିସାବରେ ସେ ତୋତେ ଯାହା କହିଥାଉ ନା କାହିଁକି, ସମ୍ଭାଳି ନ ଯାଇ ତାକୁ ହାତ ଉଠେଇ ମାରିପାରିଲୁ?
ଭାଇ, ମୋର କିଛି ଭୁଲ ନାହିଁ, ମୁଁ କାଇଁ ଭୁଲ ନାହିଁ?
ମୁଁ ଏଠିକି ଭୁଲ ଠିକ ହିସାବ କରିବାକୁ ଆସିନି। ତୋ ବଡ ଭାଇ ହିସାବରେ କହୁଛି, ଭାଉଜକୁ ଭୁଲ ମାଗ। ଆରେ ଅନେକ କଣ ଭୁଲ ମାଗ କହୁଛି, ଭୁଲ ମାଗ।